ଆଦିବାସୀ ହେଉଛନ୍ତି ପ୍ରିମିଟିଭ୍ ପିପୁଲ୍, ଯାହାକି ଆଦିମ ଅଧିବାସୀ କୁହାଯାଏ ଏବଂ କୁହାଯାଏ ସେମାନେ ଆମର ମାନେ ମୂଳ ନିବାସୀ, ଯିଏକି ଯାହାର ହକ୍ ଥାଏ ଜଙ୍ଗଲ ଜମି ଉପରେ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନେ ଜୀବିକା ନିର୍ବାହ କରିଥାନ୍ତି। ଏବଂ ଯାହାକି ବାରମ୍ବାର ଏମିତି ଏକ ଘଟଣା ଘଟି ଆସୁଛି, ସେମାନେ ଦ୍ୱାରସ୍ଥ ହେଉଛନ୍ତି ଅନ୍ୟାୟ ଅତ୍ୟାଚାରର ଶିକାର ହୋଇ ଆଦିମ ଅଧିବାସୀମାନେ ଉମରକୋଟ ବ୍ଲକର। ତ ଏଇଟା ଆଜି ନୁହଁ, ବାରମ୍ବାର ଏମିତି ଶିକାର ହେଉଛନ୍ତି, ଯାହାକି ସୂଚନା ପ୍ରକାରେ ସେମାନେ 30-40 ବର୍ଷ ହେଲା ଜଙ୍ଗଲ ଜମିରେ ସେମାନେ ଚାଷ କରି ଆସୁଥିଲେ। ତ ସେମାନେ ଯାହା କହୁଥିଲେ, ଏଫଆଇଆର୍ ବି ଦେଇଥିଲେ, ସେ କେସ୍ ବି ଜିତିଛନ୍ତି, କିନ୍ତୁ ତାଙ୍କୁ ନିର୍ଯାତନା କରାଯାଇଛି। ତାଙ୍କର ଯେଉଁ ଫସଲ ଥିଲା, ତାଙ୍କର ଫସଲକୁ ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛନ୍ତି ଏବଂ ନଷ୍ଟ କରିବା ସତ୍ତ୍ୱେ ତାଙ୍କୁ ଅନ୍ୟାୟ ଅତ୍ୟାଚାର, ଯେଉଁ କାହାକୁ ମାଡ଼ ମାରିଛନ୍ତି, କିଏ ତ ଡେଥ୍ ହେଇଛନ୍ତି, କାହାକୁ ମାନେ ଏମିତିକି ଲଜ୍ଜାଜନକର କଥା, ମାନେ ରେପ୍ ବି କରିଛନ୍ତି। ତ ନିହାତି ଭାବରେ ଆପଣମାନେ ଦେଖିପାରୁଛନ୍ତି, ଆଜି ନୁହଁ, କାଲିଠୁ ରାତିରେ ଆସିକି ଏଠାରେ ସେମାନେ ରୋଷେଇ କରି ଏଠାରେ ଖାଇଛନ୍ତି। ତ ଏଭଳି ଦୁର୍ଭାଗ୍ୟଜନକ ବିଷୟ, ଚିନ୍ତାର ବିଷୟ ପାଲଟିଛି। ତ ଆମ ପାଖରେ ଅଛନ୍ତି ମା ଜଣେ, ତାଙ୍କୁ କ'ଣ ହେଇଥିଲା ସମ୍ପୂର୍ଣ୍ଣ ଘଟଣା ବିଷୟ କହିବେ। ମା, ନା କ'ଣ?
ମନାଇ ବତ୍ରା।
କେଉଁ ଗାଁ?
ଖଲିବେଡ଼ା।
ଖଲିବେଡ଼ା, ଉମରକୋଟ ବ୍ଲକ।
ହଁ। ହଁ।
ଆଚ୍ଛା, କ'ଣ ହେଇଥିଲା? ତମକୁ କ'ଣ କଲେ?
ଆମର ଧାନକେ ଜପାଇରଲେ ଗାଈ।
ଗାଏ?
ଆମେ ଗଲୁ ଆଇତି।
ହଁ।
আমি তো ଟୋକି ପିଲା ସାଙ୍ଗେ କରା ଯାକ ଖାଇସ୍ କରଲୁ।
ହୁଁ।
ଗଲୁ ଆଇତି।
ହୁଁ।
ଗଲାକ ସେ ମାରପିଟ କରଲେ।
ତମକୁ ମାରପିଟ କଲେ?
ହଁ।
ହୁଁ। ତ ହୁଁ।
ଆମର ଜମିকে আমি নাই ছাড়ু। ଖାଇ ଛାଡ଼বো ବୋଲା ନାଇଁ, তুমি ଛାଡ଼ା আর ପଲା।
ହୁଁ।
আমি କମାଇବ ଜମି।
ଆପଣ କେତେ ବର୍ଷ ହେଲା କରୁଥିଲେ? କେତେ ବର୍ଷ ହେଲା କରୁଥିଲେ?
50 ବରଷ ପରା।
50 ବର୍ଷ ହେଲା କରୁଥିଲ?
ହଁ।
ଆଚ୍ଛା, ତମକୁ କୋଉଠି ମାରିଲେ?
ଏଇ ପେଟେ ପେଟେ ମାରି।
ଜେଣ୍ଟସ୍ ନା ଜେଣ୍ଟସ୍ ମାରିଲେ?
ଟେଙ୍ଗିଆ।
ଠେଙ୍ଗି ସାଙ୍ଗେ ମାରିଲେ?
ହଁ।
ତ ନିହାତି ଭାବରେ ଦେଖିପାରୁଥିଲେ, ଜଣେ ପ୍ରେଗନେଣ୍ଟ ଲେଡି, ତାଙ୍କୁ ମାନେ ଲାତ ମାରିଛନ୍ତି ତାଙ୍କର ପେଟକୁ। ଆଉ ଜଣେ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ଦେଖିପାରୁଛନ୍ତି, ତାଙ୍କୁ ବ୍ୟାଣ୍ଡେଜ୍ କରାହେଇଛି। ତ ଏଭଳିଆ ଅମାନୁଷିକ କଥା। ଆପଣ ନାଁ କ'ଣ?
ବନବାସୀ ବତ୍ରା।
ଆଚ୍ଛା, କେମିତି ମାରିଲେ? ଆପଣ କୋଉଠି ଯାଇଥିଲେ?
ଭିଡ଼ିଓ କରିବାକୁ ଯାଇଥିଲୁ।
ଭିଡ଼ିଓ କରିବାକୁ ଯାଇଥିଲ? ସେମାନେ ଆପଣଙ୍କ ଫସଲ ନଷ୍ଟ କରୁଥିଲେ?
ହଇ। ହଇ।
ହଁ, ଆପଣଙ୍କର କେତେ ଏକର ଅଛି?
ଗାଈ
କେତେ ଏକର ଅଛି?
କେତେ ଘର ଅଛି?
କେତେ ଖଣ୍ଡ ଜମି ଅଛି ତମର?
ଜମି।
ହଁ।
15 ଏକର।
ହଁ, କେତେ ବର୍ଷ ହେଲା କରିକିରି ଆସୁଥିଲେ ସେଇଟା ଚାଷ?
50 ବର୍ଷ। 50 ବର୍ଷ।
ଆଉ କି ଚାଷ କରୁଛନ୍ତି ଏବେ?
ଧାନ।
ଏଇ ବର୍ଷ ନା ଆଗରୁ ବି କରୁଥିଲେ?
ଆଗରେ ଫୋନ କରିଥିଲୁ।
ତ ଆଶା, ଏଠି କେତେ ଦିନ ହେଲା ଆସିକରି ଅଛନ୍ତି ଏଠି?
କାଲିଠୁ ଆସିଛୁ।
କାଲିଠୁ। କ'ଣ କହିଲେ ଜିଲ୍ଲାପାଳ?
ହଁ।
କ'ଣ କହିଲେ?
କିଛି କହିଲେ ନାହିଁ।
କିଛି କହିଲେ ନାହିଁ?
ହଇ।
ଆଚ୍ଛା, ଏଠି ରୋଷେଇ କରି ଖାଇଲେ?
ହଇ, ରାସ୍ତାରେ ଅଛୁ, ରୋଷେଇ କରୁଛୁ, ଏଇଠି ଏକା ଶୋଇଛୁ।
ହଁ।
ସେ
ଏଇଟା ବ୍ୟାଣ୍ଡେଜ୍ କିଏ କରିଛନ୍ତି ଆପଣଙ୍କୁ? ନିଜେ କଲେ?
ଡାକ୍ତରଖାନା।
ଆପଣ ଡାକ୍ତରଙ୍କ ପାଖରେ ଆପଣ ଗଲେ?
ହଇ।
ସେଇଠି ହିଁ ଗଲେ?
ପଇସା ନଥିଲା। ସେ ହଇ।
ପଇସା ନଥିଲା? ହୁଁ।
ଡାକ୍ତର ଦେଖାଇବା ପାଇଁ ପଇସା ନାହିଁ।
ହୁଁ।
ଖାଇବା ପାଇଁ କିଛି ନାହିଁ। ଆମେ ଗରିବ ଲୋକ।
ହୁଁ। ହୁଁ।
ଆମେ କାଇଟା ଖାଇବୁ? ଚାଷ ନ କଲେ ଆମେ କାଇଟା କରି ଖାଇବୁ? ପିଲା ଟୋକି ଅଛି, କେନ୍ତା କରି ପୋଷବେ ଆର୍ ମା ବାବା।
ତ ନିହାତି ଭାବରେ ଏମାନେ ଯେଉଁ ଚାଷ କରୁଥିଲେ, କେବଳ ସେମାନଙ୍କର ବା ସ୍ୱପ୍ନ ନାହିଁ ଯେ ଗାଡ଼ି ଘୋଡ଼ା କରିବେ ବା ବଡ଼ ବଡ଼ ବିଲ୍ଡିଂ ବାନ୍ଧିବେ। ଏମାନେ ଚାଷ କରୁଥିଲେ କ'ଣ ପାଇଁ ନା ସେମାନଙ୍କର ପେଟ ରୋଜଗାର ପାଇଁ, ତାଙ୍କର ଛୋଟ ଛୋଟ ଛୁଆକୁ ଭରଣ ପୋଷଣ ପାଇଁ ସେମାନେ ଚାଷ କରୁଥିଲେ। ଏ ଚାଷ ଗୋଟିଏ ବର୍ଷ ନୁହଁ, 30 ବର୍ଷ କାଳ ସେମାନେ 30-40 ବର୍ଷ କାଳ ଚାଷ କରି କରି ଆସୁଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ସମାଜସେବୀ ମା ଘର ଅଧ୍ୟକ୍ଷା, ଯିଏକି ସଦାବେଳେ ତତ୍ପରତା ଦେଖାଉଛନ୍ତି ଏବଂ ଏଭଳିଆ ଘଟଣା ଯଦି ବାରମ୍ବାର ଆସୁଛି, ସେ ଆଗଭର ହେଇ ଏଠାରେ ଆସୁଛନ୍ତି ଏବଂ ସମର୍ଥନ ଜଣାଇ ଶେଷ ଯାଏଁ ସିଏ ଏଠାରେ ତାଙ୍କ ସହିତ ଜଡ଼ିତ ରହିଥାଇ ଶେଷ ଯାଏଁ ତାଙ୍କ ସହିତ ଲାଗୁଛନ୍ତି ତାଙ୍କର ହକ୍ ପାଇବା ପାଇଁ। ତ ଆସନ୍ତୁ, ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମା, କ'ଣ କହିବେ? ଘଟଣାଟି କ'ଣ ଥିଲା ସମ୍ପୂର୍ଣ୍ଣ ଟିକେ ବିବରଣୀ ଦିଅନ୍ତୁ।
ଦେଖନ୍ତୁ, ଆମ ଜିଲ୍ଲା ସମ୍ପୂର୍ଣ୍ଣ ଅରାଜକତା ବ୍ୟାପିଛି। ମୁଁ ତ କହିବି ଏଠି ପୋଲିସ ପ୍ରଶାସନର କୌଣସି ଦୃଷ୍ଟି ପଡ଼ୁନାହିଁ। ଏଇଟା ଆପଣ ଦେଖିବେ, କାଲି ରାତିଠୁ କେତେ ବୁଢ଼ୀ ପିଲା ମା ମାନେ ଆସିକି ଏଠି ବସିଛନ୍ତି। ଏମାନେ ହେଉଛନ୍ତି ଉମରକୋଟ ଖଲିବେଢ଼ା ଗାଁର। ସେମାନେ 40 ବର୍ଷ ଧରିକି ନିଜ ପେଟ ପାଟଣା ପାଇଁ ସରକାରୀ ଜମିରେ, ଫରେଷ୍ଟର ଲ୍ୟାଣ୍ଡରେ ସେମାନେ ଚାଷ କରି ଆସୁଥିଲେ। କିନ୍ତୁ କିଛି ଦୁର୍ବୃତ୍ତ ସେମାନଙ୍କର ଚାଷ ଜମିକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି, ଯାହାକୁ ସେମାନେ ନିଜର ପେଟ ପାଟଣାକୁ, ନିଜର ସମ୍ପତ୍ତିକୁ ରକ୍ଷା କରିବା ପାଇଁ ଗଲା ପରେ ସେମାନଙ୍କର ଉପରେ ଆକ୍ରମଣ କରିଛନ୍ତି। ସେମାନଙ୍କ କେତେ ଜଣଙ୍କର ତ ମୁଣ୍ଡ ଫାଟିଛି, କେତେ ଜଣଙ୍କର ହାତ ଭାଙ୍ଗିଛି। ଗୋଟେ ଗର୍ଭବତୀ ମାଆର ପେଟରେ ସେମାନେ ଲାତ ମାରି ଦେଇଛନ୍ତି, ଯାହାକି ସେ ଯନ୍ତ୍ରଣା ଅନୁଭବ କରୁଛି। ତାକୁ ଆଜି ସୋନୋଗ୍ରାଫି ବି କରାହେବ। ଆଉ ଗୋଟେ ନାବାଳିକା ଝିଅ, 14 ବର୍ଷର ଝିଅକୁ ସେମାନେ ରେପ୍ ଆଟେମ୍ପ୍ଟ କରିଛନ୍ତି।
ସେମାନେ ତାକୁ ନେଇକି ତାର ସବୁ ଶରୀରରେ ଛୁଇଁବା ପାଇଁ, ଟଚ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେ ଯେତେବେଳେ ବିହୋସ ହେଇଯାଇଛି, ତାଙ୍କର ମା ବାପା ଆସିକି ତାକୁ ସେଭ୍ କରିକି ନେଇଛନ୍ତି। ଏସବୁ ଘଟଣା କାହିଁକି ହେଉଛି? ଯେତେବେଳେ ପୋଲିସ ଷ୍ଟେସନକୁ ସେମାନେ ଯାଇଛନ୍ତି ରିପୋର୍ଟ ଦେବା ପାଇଁ, ପୋଲିସ ବାଲା କହିଛି, ଭିଜୁଆଲ ବି ଅଛି ସେମାନଙ୍କର, ପୋଲିସ ବାଲା କହିଛି କି ତମେ ଯାଇକି ଭଲସେ ଲେଖେଇକି ଆଣ। ଲେଖକ ପାଖକୁ ଗଲେ ଲେଖକ କହୁଛି, ତମେ କହିବାଟା ମୁଁ ଲେଖିବିନି, ମୋର ହିସାବରେ ମୁଁ ଲେଖିବି। ଆରେ ବାବା, ସେମାନଙ୍କର ଉପରେ ବିତିଛି, ସେମାନେ କହିଲେ ସିନା ତମେ ଲେଖିବ, ତମ ଇଚ୍ଛା ପରେ କ'ଣ ତମେ ଲେଖିବ? ଯଦ୍ୱାରା ଗୋଟେ ବୁଢ଼ୀ ମାଆର ଘରକୁ ସେମାନେ ଭାଙ୍ଗି ଦେଇଥିଲେ। ଆଉ ସେ ବୁଢ଼ୀ ମା ଟିକେ ରୋଗଗ୍ରସ୍ତ ଥିଲେ, ସେ ବୁଢ଼ୀ ମାଆର ଡେଥ୍ ବି ହେଇଯାଇଛି। ତାକୁ ସେମାନେ ପୋଲିସର ପାଖକୁ ଯଦି ଆମେ କହିବା ପାଇଁ ଯିବୁ, ତାହେଲେ ତାର ପୋଷ୍ଟମର୍ଟମ୍ କର, ସେ ବୁଢ଼ୀକୁ ଧରିକି ଆସ କହିବେ କହିକି ସେମାନେ ତାକୁ ଦାହ ସଂସ୍କାର ବି ତାର କରିଦେଇଛନ୍ତି। ଏଇଟା କି ପ୍ରକାର ଅରାଜକତା? କାହିଁକି ଏସବୁ ହେଉଛି? ଏସବୁ ଯେତେ ଦିନ ଯାଇ ପୋଲିସ ପ୍ରଶାସନ
ଆକ୍ଚୁଆଲି ତାଙ୍କର ଗ୍ରିଭାନ୍ସ ଥିଲା ଯେ ସେ ଏମାନେ ସବୁ ଖଲିବେଡ଼ା ଗାଁର, ଆଉ ସେ ତାଙ୍କର ଯେଉଁ ଗୋଟେ ମାନେ ସୁରକ୍ଷା ସମିତି ଅଛି, ଯେଉଁ ବନ ବିଭାଗର ବନ ସୁରକ୍ଷା ସମିତି ଅଛି, ତାଙ୍କ ଏମାନଙ୍କ ଜମିକୁ ଯେତେବେଳେ ଯାଉଥିଲେ ସେ ତାଙ୍କ ଭିତରେ କ'ଣ ଝଗଡ଼ା ହେଇଗଲା। ଝଗଡ଼ା ହେଲା ପରେ ଏମାନେ ଏଫଆଇଆର୍ ଦେବା ପାଇଁ ଯାଇଥିଲେ, କିନ୍ତୁ ସେ ଆଇଆଇସି ମାନେ ରଖିଲାନି। ସେଇଥିପାଇଁ ତାଙ୍କର ମେନ୍ ଅଭିଯୋଗ ଥିଲା ଯେ ଆମର ଏଫଆଇଆର୍ ଦେଉଛୁ, କାହିଁକି ରଖୁନାହାନ୍ତି କହିକିରି। ସେଥିପାଇଁ କାଲି ଆସିଥିଲେ। ଆମେ ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଯାଇକି ତାଙ୍କୁ ବୁଝାବୁଝି କରିଥିଲୁ ଯେ କହିଲେ ନାଇଁ, ଏଫଆଇଆର୍ ତ କୌଣସି ଅସୁବିଧା ହେବନି, ସେ ଗ୍ରହଣ କରିବେ। ତ କଥା ବି ହେଇଥିଲୁ। ତାପରେ ସେମାନେ କାଲି ଉଠିଥିଲେ ବି, କାଲି ଉଠିଥିଲେ, କହିଲେ ଠିକ୍ ଅଛି, ଆମେ ଗ୍ରିଭାନ୍ସରେ କଲେକ୍ଟର ସାର୍ଙ୍କୁ ଭେଟିବୁ, ତାପରେ ଯିବୁ କହିକି। ପୁଣି ସକାଳେ କ'ଣ ଆସିଲେ, ଆଜି ଆଉ ଥିଲେ ଅଛନ୍ତି। ସେମାନେ ତାଙ୍କର ଏବେ କହୁଛନ୍ତି ଯେ ଗ୍ରିଭାନ୍ସକୁ ଯିବେ, କଲେକ୍ଟର ସାର୍ଙ୍କୁ ଭେଟିବେ, ତାପରେ ଯାଇକି ଏଫଆଇଆର୍ ଦେବେ କହିକିରି।
ଦୋଷୀ ବିରୋଧରେ କ'ଣ ମଧ୍ୟ କାର୍ଯ୍ୟାନୁଷ୍ଠାନ?
ସେଇଟା ଇନକ୍ୱାରି କଲେ ଯାଇକି ଜଣାପଡ଼ିବ କ'ଣ। ତାଙ୍କର ଯେଉଁ ମୁଖ୍ୟ ଅଭିଯୋଗ ଥିଲା ଯେ ଆମର ଏଫଆଇଆର୍ ଗ୍ରହଣ କରୁନାହାନ୍ତି କହିକିରି, ସେଟା ତ ଆଡ଼ିସନାଲ୍ ଏସ୍ପି ବି ଏଇଠି କହିଲେ, ସମସ୍ତେ ଜାଣିଛୁ ଏବେ ଯେ ସେ ଗ୍ରହଣ କରିବେ କହିକି। ତାଙ୍କୁ ଉମରକୋଟ ଥାନାକୁ ବି କୁହାହେଲା, ସେ ମଧ୍ୟ ଗ୍ରହଣ କରିବେ। ତେଣୁ ତାଙ୍କର ସେ ଥାନା ଏଫଆଇଆର୍ରେ କ'ଣ ଲେଖା ହେଇଛି, କେତେ ସତ ମିଛ, ସେଟା ଇଏ ହେଲା ପରେ, ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ତାଙ୍କର ଯେଉଁ ଅଭିଯୋଗ ଥିଲା ଯେ ଆମର ଏଫଆଇଆର୍ ଗ୍ରହଣ କରାହେଉନି କହିକି, ସେଟା ଗ୍ରହଣ କରାହେବ।
ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ସାର୍, ତ
ଆଉ ସେଇଟା ଇନକ୍ୱାରି କଲେ ଯାହା ବି ଇଏ କରାଯିବ, ଇନକ୍ୱାରି କଲା ପରେ ଜଣାପଡ଼ିବ କାହା ଜମି କ'ଣ ଇଏ ଅଛି, ତାପରେ ଯାଇକି ଯାହା ଷ୍ଟେପ୍ ନିଆଯିବ।
ୟାର ଉପରେ ଦୃଷ୍ଟି ଦେବ ନାହିଁ। ଏଇଟା ଗୋଟିଏ ଘଟଣା ନାହିଁ। ଆପଣମାନଙ୍କର ଥ୍ରୁ ଆମେ କେତେ ଥର ପ୍ରେସମିଟ୍ କରିକିରି କହିଛୁ, କେତେ ନାବାଳିକା ଝିଅ ନିଖୋଜ ଅଛନ୍ତି, କେତେ ଘରେଲୁ ହିଂସାରେ ଲୋକ ହଇରାଣ ହେଉଛନ୍ତି। ଏସବୁରେ ଆଜି ପୋଲିସ ପ୍ରଶାସନ ଫେଲ୍ ମାରିଛି। ତେଣୁକରି ଆଜି ଆମେ ଯେତେ ଏଇ ମାଆମାନଙ୍କର ଡିମାଣ୍ଡ ପୂରଣ ହେଇନାହିଁ, ଏ ମାଆମାନଙ୍କର କ୍ଷୟକ୍ଷତି ଆକଳନ ହେଇକି ସେମାନଙ୍କୁ କ୍ଷୟକ୍ଷତି ପୂରଣ ଦିଆଯାଇନାହିଁ, ସେତେବେଳେ ଯାଏ ଏମାନେ ଏଠି ବସି ରହିବେ। ଆଉ ପୋଲିସ କେସ୍ ସେମାନେ କରିବା ପାଇଁ ଚାହୁଁଛନ୍ତି। ପୋଲିସ ଯେତେବେଳେ ଯାଇ କେସ୍ କରିନାହିଁ, ସେମାନେ ଏଠି ବସିକି ରହିବେ।
ତ ଦେଖିପାରୁ ମାନେ ଆପଣ ବି ଜାଣିଛନ୍ତି ମ୍ୟାଡ଼ାମ୍, ବାରମ୍ବାର ଏଇ ଘଟଣାଟା ପୁନରାବୃତ୍ତି ହେଉଛି। ତ କ'ଣ ପାଇଁ ପୁନରାବୃତ୍ତି ହେଉଛି? ତାର ସମସ୍ୟାର ସମାଧାନ କ'ଣ ପାଇଁ ହେଇପାରୁନାହିଁ?
ମୁଁ ପ୍ରଥମରୁ କହିଲି, ଅରାଜକତା ଆଉ ପୋଲିସ ପ୍ରଶାସନର ଅବହେଳା। ଯେତେବେଳେ ଯାଇ ପୋଲିସ ପ୍ରଶାସନ ତାର ତତ୍ପରତା ଦେଖାଇବ ନାହିଁ ଆଉ ଆଖି ଦୃଷ୍ଟିଆ କିଛି ଦଣ୍ଡବିଧାନ କରିବ ନାହିଁ, ଏମିତି ଚାଲିଥିବ, ଏମିତି ଅରାଜକତା ଚାଲିଥିବ। ସେଥିପାଇଁ ପୋଲିସ ପ୍ରଶାସନ ଯଥାଶୀଘ୍ର ଆର ଉପରେ ଅନୁଧ୍ୟାନ କରିକି ୟାର ସମାଧାନର ବାଟ ଫିଟାଉ। ନଚେତ ଏମିତି ଚାଲୁଥିବ, ଏମିତି ଅନ୍ୱେଷଣ ହେଉଥିବ, ଏମିତି ମା ଭଉଣୀ ରେପ୍ର ଶିକାର ହେଉଥିବେ, ଏମିତି ମା ଭଉଣୀଙ୍କର ମୁଣ୍ଡ ଫାଟୁଥିବ, ହାତ ଫାଟୁଥିବ, କେତେ ଜଣଙ୍କର ଜୀବନ ଯାଉଥିବ, ଏମିତି ଚାଲୁଥିବ। ତେଣୁକରି ପୋଲିସ ପ୍ରଶାସନକୁ ଏଠି ଆମେ ବାରମ୍ବାର କହୁଛୁ କି ତମେ ତତ୍ପରତା ଦେଖାଅ। ତମେ ଯେଉଁ ପ୍ରତିଜ୍ଞା କରିକି ଆସିଛ, ତମେ ଯେଉଁ ପ୍ରତିଜ୍ଞା କରିକିରି ତମେ ଚୌକିରେ ବସିଛ, ସେ ଚୌକିର ମର୍ଯ୍ୟାଦା ରଖ ଆଉ ଏଇ ମାଆମାନଙ୍କୁ ନ୍ୟାୟ ପ୍ରଦାନ କର।
Thank you so much. ତ ନିହାତି ଭାବରେ ଶୁଣିପାରୁଥିଲେ ମା ଘର ଅଧ୍ୟକ୍ଷା ଆମର ଯିଏ ଅଛନ୍ତି କାଦମ୍ବିନୀ ମ୍ୟାଡ଼ାମ୍, ସେ ବି ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଏମିତି ଯେତେ ବି ଘଟଣା ଆସୁଛି, ସେ ଆଗଭରା ଆସି ସେମାନଙ୍କୁ ସହଯୋଗ ଯୋଗାଇଥାନ୍ତି। ତ ନିହାତି ଭାବରେ ଶୁଣିପାରୁଥିଲେ, କେବଳ ଯେ ତାଙ୍କର ଫସଲ ନଷ୍ଟ କରୁଛନ୍ତି ତାହା ନୁହଁ, ଅମାନୁଷିକ ଭାବରେ ସେମାନଙ୍କୁ ଆଟାକ୍ କରୁଛନ୍ତି, ଆକ୍ରମଣ କରୁଛନ୍ତି। କାହାର ତ ଗୋଡ଼ ଭାଙ୍ଗିଛି, କେ ପ୍ରେଗନେଣ୍ଟ ଲେଡ଼ିକୁ ସେମାନେ ଲାତ ମାରିଛନ୍ତି ଏବଂ ନାବାଳିକାକୁ ଆମର ରେପ୍, ସେକ୍ସୁଆଲ୍ ହାରାସମେଣ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଭଳିଆ ଅମାନୁଷିକ କଥା ବାରମ୍ବାର ଘଟୁଛି। ତ ବର୍ତ୍ତମାନ ଯାଇ ବି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି। ଏମାନେ 2 ଦିନ ହେଲା ଏଠାରେ ଆସନ୍ତି। ତ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି ଏବଂ ଏମାନଙ୍କୁ ଥଇଥାନ, ତାଙ୍କର ଯେଉଁ ଫସଲ ନଷ୍ଟ ହୋଇଛି କେବେ ରିକଭରି କରାହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଯେମିତି ପୁନରାବୃତ୍ତି ଏହି ଘଟଣାଟା ନ ଘଟେ ସେଇ ଅଞ୍ଚଳରେ, ତ କ'ଣ ପଦକ୍ଷେପ ନେବେ ଜିଲ୍ଲା ପ୍ରଶାସନ, ତ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ପଙ୍କଜ ଚନ୍ଦ୍ର ନାୟକ, ଫୋକସ୍ ପ୍ଲସ୍।